ହଁ, ନାଇଁ, ହଳଦୀ ପକେଇଛ, କୋବିଟା ବାହାରି ରହୁଛି ତ ସେଥିରେ କୋବିରେ ବି ବେଳେବେଳେ ପୋକ ଥାଇପାରେ। ସେଥିପାଇଁ ନାନା ଆଗରୁ ସୁରକ୍ଷିତ ହେଇକି ହଳଦୀଟା ଯେହେତୁ ଗୋଟେ
ତା ଭିତରେ ଥିଲେ କିଛି ମନ ଦୁଃଖ ନାହିଁ, ସିଏ ମେଲ୍ଟ ହେଇଯିବ ତା ଭିତରେ।
ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ।
ହଁ, ଗରମ ପାଣି ଛଣା ହେଇକି ସେଟା ପଡ଼ିଛି। ଯଦି ବି ପୋକ ତ ନାହିଁ, ଯଦି ବି ପୋକ ଥିବ ସେ ବାହାରିଯିବ ଆଉ।
ସିଏ ବାହାରିଯିବ, ଆମେ ଖାଇଦେଲା ପରେ ଆଉ।
ଏକାଥରେ କୋବି ପୋକ ମିଶି ବାହାରିବ। ଏବେ ବୋଉ ଆମ ମାଣ ଲାଷ୍ଟକୁ ଆମର ମାଣ କାଢ଼ିକି ରଖୁଛନ୍ତି। ମୁଁ ଦେଖାଉଛି ମାଣ କେମିତି କଢ଼ା ହେଉଛି। ବୋଉ କାଢ଼ୁଛନ୍ତି ଆଉ କିଛି କଥା କହୁଛନ୍ତି। ବୋଉ, ଯେତିକି ଭୋଗ ସବୁ ପାଣିରେ ଉଭା ହବ।
ସବୁ ପାଣିରେ ଯିବ। ଯାହା ଭୋଗ ରହିବ ସବୁ ପାଣିରେ ଯିବ।
ଏସବୁ କେଉଁଠି ଏଠି ପଡ଼େନି ନା?
ପାଣିରେ ଯିବ। ଖଟିଆ ନଳିରେ ଉଜୁଡ଼ା ହବ।
ଏଠି ବୋଉ କ'ଣ ବସେଇଥିଲେ?
କଳସ ବା।
ଏ ପିତ୍ତଳ କଳସ?
ପିତ୍ତଳ କଳସ। ସେ ଇଏ ଆଜିକାଲିର ନୁହେଁ, ଏ 100 ବର୍ଷର କଳସ।
100 ବର୍ଷର ନା?
ବର୍ଷର କଳସ, 100 କି ବେଶୀ ହବ। ମା ତା ମା ଅମଳର, ସିଏ ସବୁ ପୁରୀରୁ ଆଣିଥିଲେ। ବୁଢ଼ୀର ମା।
ଜେଜେମାଙ୍କ ମା ଆଣିଥିଲେ।
ଆଣିଥିଲେ କଳସ। ଇଏ ଭୋଗ ଖାଇଲେନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଆଉ ମିସେସ୍ ସାହୁ ବ୍ଲଗ୍କୁ। ଆଉ ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ବ୍ଲଗ୍ଟିକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଶୀ ଡେରି ନକରି ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଡୁଡୁ ତାର ଆସିଗଲାଣି। ମୁଁ ଏବେ ଆସିସାରିଛି ଘରକୁ। ଡୁଡୁ ତାର ଏଇଠି ପେଟଉଛି। ବାବା, ହାଏ କହିଦେଇ। ବାବା, ସିଏ ତାର ଏଇଠି ପେଟଉଛି ବସିକି, ଖେଳିକି ଆଇଲାଣି। ରୋଜା ବସି ଏଇଠି।
ଏଇ।
ମାମା ଏଠି କ'ଣ କରୁଛି? ମାମା ଏଠି ଭାତ ଗାଳିବ। କାକା ବସିଛି, ଜେଜି ବି ଏଠି ବସିଛନ୍ତି। ଜେଜିଙ୍କ ମୁହଁ ଫୁଲି ଯାଇଛି, ସିଏ ବସିଛନ୍ତି ଏଠି, ତାଙ୍କ ଥଣ୍ଡା ହେଇଯାଇଛି। ମାମି କ'ଣ କରୁଛି ଦେଖିବା ଚାଲନ୍ତୁ। ମାମି ଏଠି ଆମର ମ୍ୟାଗି ତିଆରି କରୁଛି ମୋ ପାଇଁକି, ପାଣି ଗରମ ବସେଇଛି।
ମୁଁ ଧରିଛି, କହ ଚାଉଳ ପକେଇବି।
ମାମା ଏଠି ଚାଉଳ ପକେଇବ। ଭାତ ଗାଳିନୁ, ଭାତ ବସେଇନୁ ତୁ।
ନା, ଭାତ ବାଡ଼ି ପଶି ଚାଉଳ।
ଭାତ ପକେଇଛି, ପାଣି ବସେଇଛି, ଚାଉଳ ପକେଇବ। ମା ତାର ଏଠି ମୋ ପାଇଁ ମ୍ୟାଗି ତିଆରି କରୁଛି। ଫ୍ରେଣ୍ଡସ୍, ଏବେ ମା ଏବେ ଚିକେନ ତରକାରୀ ରାନ୍ଧିବାକୁ ଯାଇଛନ୍ତି।
ଖାଇସାରିଲାଣି?
ଚାଲନ୍ତୁ, ମୁଁ ଦେଖାଉଛି ସେ କେମିତି ଚିକେନ ରାନ୍ଧୁଛି। ପ୍ରଥମେ ପିଆଜ, ରସୁଣ, ଅଦା ବାହାର କର। ଇଗ୍ନୋର ଇଟ୍, ଆମ ଗ୍ୟାସ୍କୁ କେହି ମାଇଣ୍ଡ କରିବେନି। ସେ ମୋ ମା ଟିକେ ଧାର୍ମିକ ଲୋକଟା ତ, ସେଥିପାଇଁ ସେ ଗ୍ୟାସ୍ରେ ବି ଚିତା ପକେଇବାକୁ ଭଲ ପାଏ। ଏବେ ସିଏ ସନ୍ଦେଶ ଖାଉଛି, ତା ସହିତ କଟିଂ ବି କରୁଛି। ସିଏ କାଟିବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କିଏ କ'ଣ କରୁଛନ୍ତି। ଜେଜି ଏଠି ବସୁଛନ୍ତି ସବୁଥରକ ଭଳିଆ। ମାମା ଆଣ୍ଟିର ଭାତ କମ୍ପ୍ଲିଟ୍ ହେଇଗଲାଣି, ସେ ଏବେ ଭାତ ଗାଳିବ। ମୁଁ ମ୍ୟାଗି ଖାଇସାରିଲିଣି। ଡୁଡୁ ବି ତାର ଶୋଇ ପଡ଼ିଲାଣି। ଟ୍ୱିଙ୍କଲ ଏବେ କଲେଜରୁ ଆସି ବସି ଫୋନ୍ ଚିପୁଛି। ରୋଜା ମୁହଁ ଲୁଚେଇ ସାରିଲାଣି। ହେଇ, ବାବା ଏବେ ଆସିସାରିଲାଣି। ବାବା ଏବେ ଅନଲୋଡ଼ିଂ କରୁଛନ୍ତି, ସବୁ ଆଣିଛନ୍ତି ବହୁତ ସଉଦା କୋଭିଡ଼ ପାଇଁକି, ଯେଉଁ ବାତ୍ୟା ପାଇଁକି ଗାଡ଼ିରୁ ଅନଲୋଡ଼ ହେଉଛି ସଉଦା, ମାଲ ସବୁ ଅନଲୋଡ଼ ହେଉଛି ଏବେ।
ଏକ୍ଜାମ ହଲରେ।
ଟିକେ ହାଇ କହିଲୁ।
ପୂଜା ରାଗ ଲାଗିଲା କାଲି ପ୍ରିୟଙ୍କା ଉପରେ। ତମେ କହୁଛ ଗୋଟେ ଫଟୋ ଦିଅ ବୋଲି, ତମର ପଢିଲା ତମେ ଦେଲନି, ସମସ୍ତେ ଦେଲେ, ତମେ ଦେଲନି।
ମନେ ପଡ଼ିଲାଣି। ତୁ ଟିକେ ହାଇ କହିଦେଲୁ। ମାମା ଆଣ୍ଟି ଏଠି ଭାତ ଗାଳିବାକୁ ରଖିଛି। କାକା ଟେକି ପାରୁନି, ହେଲେ ବହୁତ ଚେଷ୍ଟା କରି ଟେକିକି ଆଣୁଛି। ବାବା ଏବେ ଘରକୁ ଆସି ପହଞ୍ଚିଲେ ସାଙ୍ଗେ ସାଙ୍ଗେ।
ମା ଆଳୁ କାଟି ରଖିସାରିଲାଣି, ଏବେ ତେଲ ପକେଇ ତାକୁ ଭାଜିବ। ସେଇ ସମୟ ଭିତରେ ମା ପିଆଜ, ଅଦା, ରସୁଣ ସବୁ କାଟିଦେଉଛି। ତାପରେ କ'ଣ ହବ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଚିକେନ ତରକାରୀ ହବ। ପ୍ରଥମେ ସୋରିଷ ତେଲ ମା ପକେଇଲା। ପ୍ରଥମେ ମା ଆମେ ସୋରିଷ ତେଲ ପକେଇ ଆଳୁ ଭାଜିଦେବା। କଢ଼େଇ ତାତିଲା ପରେ ମା ଆଳୁକୁ ଧୋଇକି ରଖିଛି, ଏବେ ଆଳୁ ପକେଇବ। ବାବା ଏବେ ଆସି ପରିଶ୍ରମ କରି ବସିଛନ୍ତି। ହଁ, ତମେ କିଛି ଫ୍ରେଣ୍ଡସ୍ ମାନଙ୍କୁ ବାତ୍ୟା ପାଇଁ କିଛି ପୂର୍ବ ସୂଚନା ଦେବାକୁ ଚାହିଁବ? ମାମା ଟିକେ ଭାତ ବସି ଗାଳୁଛନ୍ତି। କଣ ପାଇଁ ବାତ୍ୟା ଆଗକୁ ଆସିବ, ମତେ ସେଠି ମାମା ଟିକେ ମାମା ଟିକେ ଭାତ କରି ପଖାଳ ଦବ, ପଖାଳ ଆଳୁ ଚକଟା ଖାଇବେ।
ଆସିଲେ ବାପା ଆଣିଛି, ଘୁମେଇକି ଆଣିଛି, ମାନେ ପୁରା ଚିକଣ ଜିନିଷ ଆଣିଛି ସେ ହାତରେ।
ରୋଜା ଏବେ ଚିକେନକୁ ଧୋଇବାକୁ ବସିଲେଣି। ବାବା ଆଜି 2 କିଲେ ଉପରେ ଚିକେନ ଆଣିଛନ୍ତି।
ଆଜି ଖାଇବା।
ଆଜି ରୋଜା ଖାଇବ ଦାବିକି, ସେଥିପାଇଁ ଏବେ ରେଡ଼ି ହେଇଗଲାଣି। ଏବେ ମା କୋଉ ପର୍ଯ୍ୟନ୍ତ ଗଲେ? ମା ଏବେ ରସୁଣ ଭାଜୁଛନ୍ତି। ମା ଗୋଟେ ବଡ଼ କଢ଼େଇ ବସିଲେ, କାରଣ ସେ ଛୋଟ କଢ଼େଇରେ ମା ଆଳୁ ଭାଜିଥିଲେ ଆଉ ବାବା ଅଧିକ ଚିକେନ ଆଣିଛନ୍ତି, ସେଥିରେ ଜାଗା ହେବନି ବୋଲି ମା ଗୋଟେ ବଡ଼ କଢ଼େଇ ବସେଇ ସାରିଲେଣି। ଏବେ ସେ ଆଳୁକୁ ଭାଜୁଛନ୍ତି। ଆଳୁ ଭାଜି ହେଲା ପରେ ମସଲା ବଟା ହେବ। ମସଲାରେ ଆମର ପିଆଜ, ରସୁଣ, ଅଦା ଆଉ ଲଙ୍କା, କଞ୍ଚା ଲଙ୍କା, ଜିରା ଏତିକି ପଡ଼ିକି ବଟା ହେବ। ତାପରେ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ରୋଜା ଏଇଠି କ'ଣ ବାର୍ତ୍ତାଳାପ କରୁଛନ୍ତି ବସିକି।
ଏବେ ଆମର ଗୋଟେ ଆସିଛି ରିକନେକ୍ଟ। ଆକୁ ଯୁଆଡ଼େ ବି ସିଆଡ଼େ କ୍ୟାରି କରିକି ନେଇପାରିବା। ଆଉ ବକ୍ସ ସାଉଣ୍ଡଟା ଟ୍ୱିଙ୍କଲଟାକୁ ଓପନିଂ କରୁଛି, ଦେଖାଯାଉ କେମିତି ଆସିଛି ଆମର।
ବା ବସିଦେନି।
ଇଏ ଆମର ଆସିଛି ବକ୍ସରେ, ଅନବକ୍ସିଂ ହେଉଛି, ଟ୍ୱିଙ୍କଲ ଅନବକ୍ସିଂ କରୁଛି। ଏବେ ଆସିଛି, ମା ଏଠି ବସିକି ପାନ ଖାଉଛି, ଭାଙ୍ଗୁଛି।
ତଳ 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 ତଳ।
ଏଇ ଟ୍ୱିଙ୍କଲ ଅନବକ୍ସିଂ କଲା। ୟାକୁ ଯୋଉଠି ସେଠି କ୍ୟାରି କରିକି ନେଇ ହବ। ଆଉ ମ୍ୟୁଜିକ୍ ସାଉଣ୍ଡ ବହୁତ ଲାଉଡଲି ବି ବାଜିବ ଏଥିରେ। ଆପଣ ଯୋଉଠି ଯାଉଛନ୍ତି ଭିଜିଟ୍ କରିବାକୁ, ଆକୁ କ୍ୟାରି କରିକି ନେଇପାରିବେ। ଆଉ ମୋ ତଣ୍ଟି ବସିଯାଇଛି, ତେଣୁ ମୋ ସାଉଣ୍ଡକୁ କେହି ଇଗ୍ନୋର କରିବେ ସମସ୍ତେ। ଏଇଟା ଆମର ଆସିଛି। ଏଥିରେ ଆଉ ଗୋଟେ ସପୋର୍ଟ ବି ଦେଇଛି। ଏଥିରେ ଆପଣ ନିଜେ ଗୀତ ଗାଇପାରିବେ। ନିଜେ ଗୀତ ଗାଇକି ଯୁଆଡ଼େ ଯାଉଛନ୍ତି ଫ୍ୟାମିଲି ସହିତ ଟୁର୍ କରିବାକୁ, ଆକୁ ନିଜେ ବି ସେଠି ଗୀତ ଗାଇପାରିବେ, ଏନ୍ଜୟ କରିପାରିବେ। ଆଉ ସହିତ ମାଇକ୍ ସିଷ୍ଟମ୍ ବି ରହିଛି।
ଜୋରଦାର ତାଳି ଦେଇ ତାକୁ ସ୍ୱାଗତ କରାଯାଉ ଷ୍ଟେଜକୁ।
ଯୋଉ କୋକିଳ।
ବାବା ଏବେ ଷ୍ଟେଜରେ ଆସି ପହଞ୍ଚି ସାରିଛନ୍ତି। ପ୍ରଦୀପ ଏବେ ଷ୍ଟେଜରେ ଆସି ପହଞ୍ଚି ସାରିଛନ୍ତି। ସବୁ ତାଙ୍କୁ କରତାଳି ଦେଇ ସ୍ୱାଗତ କର। ସିଏ ଏବେ ସ୍ମାର୍ଟ ସିଟି ଝିଅଟା।
ଯଦି ଆପଣମାନଙ୍କୁ ମୋର ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।